କାଶୀପୁରରେ ବନ ମହୋତ୍ସବ ଅନୁଷ୍ଠିତ। ରାୟଗଡ଼ା ବନଖଣ୍ଡ ଅନ୍ତର୍ଗତ କାଶୀପୁର ବନାଞ୍ଚଳ ପକ୍ଷରୁ ଆଜି କାଶୀପୁର ବନ ବିଭାଗ କାର୍ଯ୍ୟାଳୟଠାରେ ବନ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ମା ପାଇଁ ଗଛଟିଏ ଯୋଜନାରେ ଅଞ୍ଚଳବାସୀକୁ ସାମିଲ କରାଯାଇଥିଲା। ଏ କାର୍ଯ୍ୟକ୍ରମକୁ କାଶୀପୁର ବନାଞ୍ଚଳ ଅଧିକାରୀ ଶ୍ରୀ ସଚିଦାନନ୍ଦ ପରିଡ଼ାଙ୍କର ନେତୃତ୍ୱରେ ଅଞ୍ଚଳର ଶତାଧିକ ସ୍ଥାନୀୟ ଜନସାଧାରଣ ଲୋକଙ୍କୁ ସୁସ୍ଥ ଏବଂ ସନ୍ତୁଳନ ପରିବେଶ ନିମନ୍ତେ ଗୋଟିଏ ଗୋଟିଏ ଚାରା ମାତ୍ର 1 ଟଙ୍କାରେ ପ୍ରଦାନ କରାଯାଇଥିଲା। ବିଭାଗ ପକ୍ଷରୁ ଚଳିତ ବର୍ଷରେ 20,000 ଚାରା ପ୍ରସ୍ତୁତ କରାଯାଇଥିବା ବେଳେ ପର୍ଯ୍ୟାୟକ୍ରମେ ଉକ୍ତ ମହୋତ୍ସବ ସାପ୍ତାହିକ କାର୍ଯ୍ୟକ୍ରମକୁ ଚଳିତ ଜୁଲାଇ 1ରୁ 7 ତାରିଖ ମଧ୍ୟରେ ପ୍ରତ୍ୟେକ ଗାଁ ଓ ବିଭିନ୍ନ ଅନୁଷ୍ଠାନକୁ ସାମିଲ କରି ବ୍ୟାପକ ଭାବେ ଚାରା ପ୍ରଦାନ ନିମନ୍ତେ ସ୍ଥିର କରାଯାଇଛି। ଉକ୍ତ କାର୍ଯ୍ୟକ୍ରମକୁ ବିଭାଗୀୟ ଅନ୍ୟମାନଙ୍କ ମଧ୍ୟରେ କାଶୀପୁର section forester Samir Sahu, forester Satyaban Patra, forest guard ଘାସି ମାଝୀ ଓ ଶ୍ରାବଣୀ ଗୌଡ଼ ଅନ୍ୟ ସମସ୍ତେ ସହଯୋଗ କରିଥିଲେ। କାଶୀପୁରରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଉତ୍କଳ ଜାଗ୍ରତ ବାର୍ତ୍ତା।